ଟ୍ରାଫିକ ଜାମର ଗେମ୍ ଓଭର! ଭାରତରେ ଆରମ୍ଭ ହେଲା ଏୟାର ଟ୍ୟାକ୍ସି ଟେଷ୍ଟିଂ। ଏକା ସାଙ୍ଗରେ ଉଡ଼ିବେ 6 ଜଣ। ଦିଲ୍ଲୀ, ମୁମ୍ବାଇ କିମ୍ବା ବାଙ୍ଗାଲୁରୁର ପ୍ରତିଦିନର ଟ୍ରାଫିକ ଦର୍ଶାଉଛି ଯେ ସହରଗୁଡ଼ିକ ବୃଦ୍ଧି ପାଇଛି ଏବଂ ରାସ୍ତାଗୁଡ଼ିକ କ୍ଳାନ୍ତ ହୋଇପଡ଼ିଛି। ଏବେ ପ୍ରଶ୍ନ ଏହା ନୁହେଁ ଯେ ଜାମ୍ କାହିଁକି ହେଉଛି, ବରଂ ପ୍ରଶ୍ନ ହେଉଛି ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଏରୋସ୍ପେସ୍ ଷ୍ଟାର୍ଟଅପ୍ ସରଲା ଏଭିଏସନ୍ ଆକାଶ ମାର୍ଗକୁ ବାଛିଛି। ଆକାଶରେ ଉଡ଼ନ୍ତା ଟ୍ୟାକ୍ସିର ସ୍ୱପ୍ନ ସହିତ କମ୍ପାନୀ ଏହାର ପ୍ରଥମ ଏୟାର ଟ୍ୟାକ୍ସି programme ground testing ଆରମ୍ଭ କରିଦେଇଛି। ଏପର୍ଯ୍ୟନ୍ତ ଉଡ଼ାଣ କେବଳ ବିମାନ ଏବଂ ବଡ଼ ବିମାନ ବନ୍ଦର ମଧ୍ୟରେ ସୀମିତ ରହୁଥିଲା। କିନ୍ତୁ ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ଆପଣ ଆକାଶରେ ଉଡ଼ି ଅଫିସ ମଧ୍ୟ ଯାଇପାରିବେ। ଏୟାର ଟ୍ୟାକ୍ସି ସେବାର ଆବଶ୍ୟକତା ମଧ୍ୟରେ ଭାରତ ଏହି କ୍ଷେତ୍ରରେ ଖୁବ୍ ଶୀଘ୍ର ଇତିହାସ ରଚିବାକୁ ଯାଉଛି। ସହରଗୁଡ଼ିକରେ ରାସ୍ତାରେ ବଢ଼ୁଥିବା ଅସମ୍ଭାଳ ଭିଡ଼ ଏବଂ ଗମନାଗମନ ସୁବିଧାରେ ବିଳମ୍ବର ଖବର ମଧ୍ୟରେ ଏୟାର ଟ୍ୟାକ୍ସି ଏକ ସହଜ ବିକଳ୍ପ ଭାବେ ଉଭା ହୋଇଛି। ଯଦି ଆଗାମୀ ବର୍ଷଗୁଡ଼ିକରେ ଏହା ବାସ୍ତବରେ କାର୍ଯ୍ୟକାରୀ ହୁଏ, ତେବେ ଏହା ଏକ ଚମତ୍କାର ହେବ। ଏହି ପରିପ୍ରେକ୍ଷୀରେ ସରଳ ଏଭିଏସନ୍ ନାମକ କମ୍ପାନୀ ନିଜର electrical vertical take off and landing air ଟ୍ୟାକ୍ସିର half scale electrical model SYLLA SYL X1ର ground testing ଆରମ୍ଭ କରିଛି। ସରଲା ଏଭିଏସନ୍ର ଏହି ଏୟାର ଟ୍ୟାକ୍ସି ଭାରତରେ ସବୁଠାରୁ ବଡ଼ ଏବଂ ଅତ୍ୟାଧୁନିକ ପଦକ୍ଷେପ, ଯାହା ଦେଶରେ ନିର୍ମିତ ସାର୍ଟିଫାଏଡ୍ ଭର୍ଟିକାଲ ଫ୍ଲାଇଟ୍ ସିଷ୍ଟମ ଆଡ଼କୁ ଇସାରା କରୁଛି। ଏହି ଗ୍ରାଉଣ୍ଡ ଟେଷ୍ଟିଂ 22 ଡିସେମ୍ବର 2025ରେ ବେଙ୍ଗାଲୁରୁ ସ୍ଥିତ ସରଳ ଏଭିଏସନ୍ ଟେଷ୍ଟିଂ ଫ୍ୟାସିଲିଟିରେ ଅନୁଷ୍ଠିତ ହୋଇଥିଲା। ଭାରତର ଏଭିଏସନ୍ ସ୍ୱପ୍ନ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। SYL X1 ଡେଣାର ଲମ୍ବ 7.5 ମିଟର। ଏହା ଭାରତରେ ଏପର୍ଯ୍ୟନ୍ତ ବିକଶିତ ହୋଇଥିବା ସବୁଠାରୁ ବଡ଼ ଏବଂ ଅତ୍ୟାଧୁନିକ ପ୍ରାଇଭେଟ୍ ଇଭିଟୋଲର ଡେମନଷ୍ଟ୍ରେଟର ମଧ୍ୟରୁ ଅନ୍ୟତମ। SYL X1 demonstrator ସମ୍ପୂର୍ଣ୍ଣ ଭାବେ ଭାରତରେ ଗ୍ଲୋବାଲ ଏବଂ ଆଭିଏସନ୍ ଷ୍ଟାଣ୍ଡାର୍ଡ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। SYL X ମଡେଲକୁ ତିଆରି କରିବା ପାଇଁ ପ୍ରାୟ 9 ମାସ ସମୟ ଲାଗିଛି ଏବଂ ବିଶ୍ୱର ଅନ୍ୟ ଏୟାର ଟ୍ୟାକ୍ସି ପ୍ରୋଜେକ୍ଟ ତୁଳନାରେ ଏଥିରେ କମ୍ ଖର୍ଚ୍ଚ ହୋଇଛି। ବର୍ତ୍ତମାନ ଯେତେବେଳେ ଗ୍ରାଉଣ୍ଡ ଟେଷ୍ଟିଂ ଆରମ୍ଭ ହୋଇଛି, ସରଳା ଏଭିଏସନର ଏୟାର ଟ୍ୟାକ୍ସି ପ୍ରୋଗ୍ରାମ ଏହାର କୋର୍ ଭ୍ୟାଲିଡେସନ ଫେଜ୍ରେ ପହଞ୍ଚିଛି। ଏହି ଡେମନଷ୍ଟ୍ରେଟର ହେଉଛି ଏକ କାର୍ଯ୍ୟକ୍ଷମ ସବ୍ ସ୍କେଲ୍ ବିମାନ। SYL X1କୁ ଆରମ୍ଭରୁ ହିଁ ସାର୍ଟିଫିକେସନକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି। ଏହା ସରଳ ଏଭିଏସନର 15 ମିଟର ୱିଙ୍ଗ ସ୍ପାନ୍ ବିଶିଷ୍ଟ ଫୁଲ୍ ସ୍କେଲ୍ ବିମାନ ପାଇଁ ଏକ ସେତୁ ଭାବେ କାର୍ଯ୍ୟ କରିବ। ଏହି ବିଫଳତା ସହିତ ଭାରତ ମଧ୍ୟ ସେହି ବିକଶିତ ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନେ ଶିଳ୍ପ ସ୍ତରରେ ପରବର୍ତ୍ତୀ ପିଢ଼ିର ଭର୍ଟିକାଲ ଫ୍ଲାଇଟ୍ ସିଷ୍ଟମ ବିକଶିତ କରୁଛନ୍ତି। ଏହି କାମ କେବଳ ବିମାନ ଡିଜାଇନ୍ କରିବା ମଧ୍ୟରେ ସୀମିତ ରହିଥିଲା, ବରଂ ଏଥିରେ ସାର୍ଟିଫିକେସନ ଅନୁଯାୟୀ ଏକ ଫ୍ଲାଇଟ୍ ଟେଷ୍ଟ ଇକୋସିଷ୍ଟମ ନିର୍ମାଣ ମଧ୍ୟ ସାମିଲ ଥିଲା। Bureau report, digital.